ଏବେ ଏବେ ଟ୍ୱିଟରରେ ଏକ ଭିଡ଼ିଓ ଲୋକଙ୍କୁ ଖୁବ୍ ପସନ୍ଦ ଆସୁଛି। ଏଥିରେ ଜେଜେମା ଓ ନାତୁଣୀଙ୍କ ନିଆରା ଅନ୍ଦାଜ ସମସ୍ତଙ୍କୁ ମତୁଆଲା କରିଦେଉଛି। ଭିଡ଼ିଓଟିକୁ ଟ୍ୱିଟ୍ କରି ନାତୁଣୀ ଲେଖିଛନ୍ତି, ତାଙ୍କର ହରକତ ଦେଖି ଜେଜେମା ତାଙ୍କୁ ଚାପୁଡ଼ା ମାରିବେ ବୋଲି ସେ ଭାବିଥିଲେ, କିନ୍ତୁ ତାଙ୍କ ଜେଜେମା ଯେତେବେଳେ ତାଙ୍କୁ ସାଥ ଦେଇଥିଲେ, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଜେଜେମା ହଠାତ୍ ତାଙ୍କ ସହ ଖୁବ୍ ମସ୍ତିରେ ଡ୍ୟାନ୍ସ କରିଥିଲେ। ମରିୟମ ଅଲ୍ଲୀ ନାଁରେ ଥିବା ଏକ ଟ୍ୱିଟର ଆକାଉଣ୍ଟରେ ଏହି ଭିଡ଼ିଓକୁ ୟୁଜର ସେୟାର କରିଛନ୍ତି। ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି, ଜେଜେମା ପ୍ରଥମେ ରାଗିଲା ଭଳି ଚାହୁଁଛନ୍ତି ଏବଂ ପରେ ବଢ଼ିଆ ଷ୍ଟାଇଲରେ ଠୁମକା ଲଗାଉଛନ୍ତି। ଜେଜେମା ଓ ନାତୁଣୀଙ୍କ ଡ୍ୟାନ୍ସ ଷ୍ଟାଇଲ ଦେଖି ଫ୍ୟାନ୍ମାନେ ବି ଖୁବ୍ ମଜା ନେଉଛନ୍ତି। Bureau report, DTV Odia.